ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାମଣ୍ଡଳର ବାର୍ଷିକ ଉତ୍ସବ ତିଗିରିଆ ସ୍ଥିତ ପାଞ୍ଚ ଗାଁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ଆଠଗଡ଼ ତିଗିରିଆ ଅଞ୍ଚଳରେ 55 ମଣ୍ଡଳରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ସଭାରେ ମହାମଣ୍ଡଳ ସଭାପତି ଅଜୟ ଦାସଙ୍କ ସଭାପତିତ୍ୱରେ ସିଆରିଆ ମଠ ମହନ୍ତ ସଦାନନ୍ଦ ଦାସ ମହାରାଜ, ରାଜ୍ୟ ସଂକୀର୍ତ୍ତନ ମହାସଂଘର ସଭାପତି ବିଷ୍ଣୁଚରଣ ମହାନ୍ତି, ସମ୍ପାଦକ ସଞ୍ଜୀବ କୁମାର ଦାସ, କଟକ ଜିଲ୍ଲାର ସଭାପତି ବନମାଳୀ ଦାସ ଓ ପ୍ରବଚକ ମାନସ ରଞ୍ଜନ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ପ୍ରତ୍ୟେକ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରାଯିବା ସହ ଗାଁରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରାଯିବା ନେଇ ଆଲୋଚନା ହୋଇଥିଲା। ଶେଷରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ନଗର ପରିକ୍ରମା କରାଯାଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।